ଏଇ ପୁରା ବାହାଘର ପିରିୟଡ଼ରେ ଏମିତି ଗୋଟେ ଦିନର କାହାଣୀ ଆପଣ କହିବେ କି ଜନତାଙ୍କୁ, ଯୋଉ ଦିନ ଆପଣଙ୍କୁ ଲାଗିଥିଲା ଯେ ସେଇଟା ହେଉଛି ଆପଣଙ୍କ ସବୁଠୁ କଷ୍ଟ ଦିନ? ନଣନ୍ଦଙ୍କୁ ନେଇକିରି ଗୋଟେ ଇନସିଡେଣ୍ଟ, ଶାଶୁଙ୍କୁ ନେଇକି ଇନସିଡେଣ୍ଟ ଆଉ ସ୍ୱାମୀଙ୍କୁ ନେଇକି, ଏଇ ତିନିଟା ଇନସିଡେଣ୍ଟ, କାରଣ ତିନିଟା କ୍ୟାରେକ୍ଟର ଅଛନ୍ତି ଆପଣଙ୍କ ଜୀବନରେ।
ସାର୍, ସବୁଠୁ କଷ୍ଟ ଲାଗିଥିଲା ନଣନ୍ଦକୁ ନେଇ ଫାର୍ଷ୍ଟ ଟିକେ ଯେତେବେଳେ ମୋର ଟ୍ରଲିଟା ଫୋପଡ଼ା ହେଇଥିଲା, ସେଟା ମୋତେ ବେଶୀ କଷ୍ଟ ହେଇଥିଲା।
ହଁ, ସେଇଟା ତ ଆପଣ କହିଛନ୍ତି। ଆଉ କେବେ ନଣନ୍ଦ ଏତେ ଲମ୍ବା ସମୟ ଭିତରେ କିଛି ପାଟିତୁଣ୍ଡ ହେଇଛି ଆପଣଙ୍କ ସହିତ?
ସାର୍, ସେ ଭାଇଙ୍କୁ କଲ୍ କରିବ, ତୁ କାହିଁକି ତାକୁ ନେଉଛୁ, ତୁ କାହିଁକି ତା ସହିତ ଯାଇଛୁ, ତୁ କାହିଁକି ତା ସହିତ ଇଏ କଲୁ, ଆଜି ତୁ କୋଉଠି ଥିଲୁ, ଆଜି ତୁ କ'ଣ କରୁଥିଲୁ, ଏଭ୍ରିଡେ ଏଇସବୁ ଜିନିଷ ଚାଲେ।
ଓକେ, ମୁଁ ବୁଝିପାରିଲି।
ଆଜି କୋଉ କ୍ୟାଫେକୁ ଯାଇଥିଲୁ, ଆଜି କ'ଣ କଲୁ, କ'ଣ ନାହିଁ, କ'ଣ ଖାଇଲୁ ଆଜି, ଏଇସବୁ ଜିନିଷ ଚାଲେ।
ସେ ସ୍ୱାମୀ କ'ଣ ରିପ୍ଲାଏ କରନ୍ତି?
ସାର୍, ଆମେ ବୁଲିବାକୁ ବେଶୀ ଯାଇନୁ କୁଆଡ଼େ, ସେଥିଲାଗି ଯାଇନୁ। ଏଇଠି ଏସ୍ପ୍ଲାନେଡ୍ ମଲ୍ ଅଛି, ମୁଁ କହୁଛି ମୁଁ ଦୁଇଥର ଯାଇଛି ମୋ ହଜବେଣ୍ଡଙ୍କ ସହିତ ଏସ୍ପ୍ଲାନେଡ୍ ମଲ୍ ବାହା ହେଇକି।
ଓକେ। ଓକେ, ମୁଁ ସିଚୁଏସନ ବୁଝିପାରୁଛି।
ଭାବନ୍ତୁ ସିଚୁଏସନଟା କ'ଣ ହେଇଥିବ।
ଆଉ ସେ ଯେତେବେଳେ ଓଡ଼ିଶା ଆସନ୍ତି?
ମୁଁ ଟୋଟାଲି ଟାଇମ୍ ହଜବେଣ୍ଡ ମୋର କୁହନ୍ତି, ଇଭେନ୍ ମୋର ଅଫିସରେ ବି ଜାଣିଛନ୍ତି, ମୋର ଯେଉଁମାନେ ମୋ ସହିତ ଚାକିରି କରୁଛନ୍ତି ସେମାନେ ବି ଜାଣିଛନ୍ତି। ହଜବେଣ୍ଡଙ୍କର ଫୋନ୍ ଆସିବ, ହଜବେଣ୍ଡ କହିବେ ଅର୍ଚ୍ଚନା, ମୋତେ କହିବେ ଗୋଲି ଡାକନ୍ତି, କହିବେ ଗୋଲି ରେଡ୍ ଜୋନ୍ ଷ୍ଟାର୍ଟ ହେଇଗଲା, ତୋତେ ମ୍ୟାନେଜ୍ କରିବାକୁ ପଡ଼ିବ, ତୋତେ ମୋତେ ମ୍ୟାନେଜ୍ କରିବାକୁ ପଡ଼ିବ। ସାଇନା ଆସିଲା ମାନେ ରେଡ୍ ଜୋନ୍ ଘରେ ଷ୍ଟାର୍ଟ ହେଇଗଲା, we have to manage.